ଅପରାଧର ଅନ୍ଧାରୀ ଇଲାକା ଭିତରେ ଅପରାଧୀ କେବେ ଯୋଜନାବଦ୍ଧ ଭାବେ ତ କେବେ ମୁହୂର୍ତ୍ତକର ଆକ୍ରୋଶରେ କରିବସେ ସଙ୍ଗୀନ ଅପରାଧ। ତାର ପାପକୁ ଲୁଚାଇବା ପାଇଁ ଆହୁରି କିଛି ଅପରାଧ ଘଟାଇବାକୁ ମଧ୍ୟ ପଛାଏ ନାହିଁ, ଯାହାର ଶେଷ ଠିକଣା ପାଲଟିଯାଏ ସେଇ ଅନ୍ଧାର। ହେଲେ କାରା କୋଠରୀର ଅନ୍ଧାର। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି ସପ୍ତାହେ ଧରି ସସ୍ପେନ୍ସ ସୃଷ୍ଟି କରିଥିବା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ପଛର ସମ୍ପୂର୍ଣ୍ଣ ସତ। ଆଉ ସନ୍ଦେହ ନୁହେଁ, ସ୍ପଷ୍ଟ ହୋଇଛି ଏହା ଏକ ହତ୍ୟାକାଣ୍ଡ। ହେଲେ କେମିତି ଘଟିଥିଲା ଆଉ କିଏ ଘଟାଇଥିଲା ତାର ପୁରା କାହାଣୀ ଦେଖନ୍ତୁ ଏବେ। ପାର୍ବଣ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଘଟିଥିଲା ଏପରି ଏକ ଘଟଣା, ଯାହା ଏକ ହତ୍ୟାକାଣ୍ଡକୁ ଇଙ୍ଗିତ କରୁଥିଲା। ଖାଲି ରାଜଧାନୀ କାହିଁକି, ସମଗ୍ର ରାଜ୍ୟରେ ଏ ଘଟଣା ସୃଷ୍ଟି କଲା ଚାଞ୍ଚଲ୍ୟ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତଦେହ ତମାଣ୍ଡ ଥାନା ଅନ୍ତର୍ଗତ ପାତ୍ରପଡ଼ାର ଏକ ପୋଖରୀରୁ ଉଦ୍ଧାର ହେଲା। ତାପରେ ବଢ଼ିଥିଲା ସସ୍ପେନ୍ସ। ଜଣେ 30 ବର୍ଷୀୟ ଯୁବକଙ୍କ ଏପରି ମୃତ୍ୟୁ ହେଲା କେମିତି? ଯଦି ମନୀଷଙ୍କୁ ହତ୍ୟା କରାଯାଇଛି, ତେବେ ତା ପଛରେ କାରଣ କ'ଣ? ମନୀଷଙ୍କ ସହିତ କାହାର ଥିଲା ଶତ୍ରୁତା? ଏପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଜଣେ ବରିଷ୍ଠ ସାମ୍ବାଦିକଙ୍କ ପୁଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଚହଳ ପକାଇଲା ଏକ ସନ୍ଦିଗ୍ଧ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡର ଶିକାର ହୋଇଥିଲେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ପୁଅ। ଅତି ଜଘନ୍ୟ ଭାବେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ହତ୍ୟାକାରୀ। ପରିଚିତ ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ଭାସମାନ ମୃତଦେହ ଯେତେବେଳେ ରାଜଧାନୀ ଉପକଣ୍ଠ ତମାଣ୍ଡ ଥାନା ଅନ୍ତର୍ଗତ ପାତ୍ରପଡ଼ାର ନମ୍ରକାନୀ ପୋଖରୀରୁ ମିଳିଲା, ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ। 30 ବର୍ଷୀୟ ମନୀଷଙ୍କୁ ହତ୍ୟା କରି ପୋଖରୀକୁ ଫିଙ୍ଗା ଯାଇଥିବା ଘଟଣା ଆସିଲା ସାମ୍ନାକୁ। ସ୍ଥାନୀୟ ଲୋକେ ପୋଖରୀରେ ଲାଶ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ମନୀଷଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ମିଳିବା ପୂର୍ବ ରାତିରୁ ମନୀଷଙ୍କୁ ଅପହରଣ କରାଯାଇଥିବା ନେଇ ଖୋଦ୍ ମନୀଷଙ୍କ ବାବା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ ଇନଫୋସିଟି ଥାନାରେ କରିଥିଲେ ଅଭିଯୋଗ। ଅଭିଯୋଗର କିଛି ସମୟ ପରେ ମନୀଷଙ୍କ ଲାଶ ମିଳିଥିଲା। ତେବେ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଏବଂ ହତ୍ୟା କରିବା ପଛରେ କାରଣ କ'ଣ ହୋଇଥାଇପାରେ, ସେ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଦେଇଥିଲା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ ଚାରୋଟି ଥାନା ପୋଲିସ ଚଳାଇଥିଲେ ଛାନଭିନ। ମୃତ୍ୟୁ ପୂର୍ବ ଦିନ ଭୁବନେଶ୍ୱର ପାତ୍ରପଡ଼ାର ଏକ ହୋଟେଲରେ ବିଳମ୍ବିତ ରାତି ଯାଏଁ ରହିଥିଲେ ମନୀଷ। ସେ ହୋଟେଲକୁ ସିଲ୍ କରିଦେଇଥିଲା ପୋଲିସ। ସିସିଟିଭି ଯାଞ୍ଚ ସହ ହାର୍ଡଡିସ୍କ ଜବତ କରାଯାଇଥିଲା। କର୍ମଚାରୀ ଓ ମ୍ୟାନେଜରଙ୍କୁ କରାଯାଇଥିଲା ଜେରା। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଆରମ୍ଭ ହୋଇଥିଲା ଡାଇଟମ୍ ଟେଷ୍ଟ ପ୍ରକ୍ରିୟା। ସେପଟେ ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ଭିଡିଓ ବାର୍ତ୍ତାରେ ଅଭିଯୋଗ ଆଣିଲେ ବାପା ନବୀନ ଦାସ।
ଦୁଃଖ ହେଲା ମୁଁ ମୋର ବଡ଼ ପୁଅକୁ ହରେଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି।
ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲା ନେଲା ନୂଆ ମୋଡ଼। ଗଣମାଧ୍ୟମକୁ ଭିଡିଓ ବାର୍ତ୍ତା ଦେଇ ନବୀନ ଦାସ କହିଥିଲେ, ରବିବାର ରାତିରେ ଶେଷଥର ପାଇଁ ସେ ଯେତେବେଳେ ପୁଅ ସହ ଫୋନରେ କଥା ହୋଇଥିଲେ, ତାଙ୍କୁ ପୁଅ କହିଥିଲା ଯେ ସାଙ୍ଗମାନେ ତାଙ୍କୁ ମାରଧର କରୁଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କମିଶନର ଦେଇଛନ୍ତି ପ୍ରତିଶ୍ରୁତି। ଆଇନ ବ୍ୟବସ୍ଥା ଉପରେ ତାଙ୍କର ଯଥେଷ୍ଟ ଭରସା ଥିବା କହିଥିଲେ ନବୀନ ଦାସ।
ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି।
ମନୀଷ ମୃତ୍ୟୁର ରହସ୍ୟ ଖୋଲିବ ହୋଟେଲ ସାଉଥ ସିଟି। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଏହି ହୋଟେଲରେ ଲୁଚିଥିଲା ମନୀଷ ମୃତ୍ୟୁର ସୁରାଗ। ମୃତ୍ୟୁ ପୂର୍ବ ଦିନ ସାଉଥ ସିଟି ହୋଟେଲକୁ ଏକ ଧଳା ରଙ୍ଗର କାର ନେଇ ଆସିଥିଲେ ମନୀଷ। କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ମ୍ୟାନେଜର କର୍ମଚାରୀଙ୍କୁ ଜେରା କରିବା ପରେ ହୋଟେଲ ସିଲ୍ କରିଥିଲା। ସିସିଟିଭି ଯାଞ୍ଚ କରିବା ସହ ଜବତ କରାଯାଇଥିଲା ହାର୍ଡଡିସ୍କ ଓ ଆଉ କିଛି କାଗଜପତ୍ର। କାହା ସାଙ୍ଗରେ ହୋଟେଲକୁ ଆସିଥିଲେ ମନୀଷ? ହୋଟେଲରେ କେତେ ରାତି ପର୍ଯ୍ୟନ୍ତ ରହିଥିଲେ? କେଉଁମାନେ ମନୀଷଙ୍କ ସାଙ୍ଗରେ ଥିଲେ? ହୋଟେଲ ଭିତରେ ସାଙ୍ଗମାନଙ୍କ ସହ ମନୀଷଙ୍କର ଗଣ୍ଡଗୋଳ ହୋଇଥିଲା କି? କେଉଁ ପରିସ୍ଥିତିରେ ପୋଖରୀକୁ ଆସିଲା ମନୀଷଙ୍କ ମୃତଦେହ? ଏସବୁ ଜାଣିବା ପାଇଁ ଡାଏଟମ୍ ଟେଷ୍ଟ ସାମ୍ପଲ ଓ ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ନେଇ ସୂଚନା ଦେଇଥିଲେ ଡିସିପି।
ପୋଲିସ ସେ ହୋଟେଲରେ ଯାଇକି କର୍ମଚାରୀମାନଙ୍କୁ ପଚରା ଉଚରା କରୁଛି ଏବଂ ହୋଟେଲରେ ଥିବା ବିଭିନ୍ନ ଏଭିଡେନ୍ସିଆରୀ ଭ୍ୟାଲୁ ଯାହା ବି ରଖୁଛି, ଟେକ୍ନିକାଲ ଡାଟା ହେଉ କିମ୍ବା ଆଇ ୱିଟନେସେସ୍ ହେଉ, ସମସ୍ତଙ୍କୁ ପଚରା ଉଚରା କରାହେଉଛି। ଭିସେରା ଟେଷ୍ଟ ତାଙ୍କର ସିଏ କ'ଣ କନଜ୍ୟୁମ୍ କରିଥିଲେ, ତାଙ୍କ ବଡ଼ିର ସବଷ୍ଟାନ୍ସ କ'ଣ ଥିଲା, ସେସବୁକୁ ପରୀକ୍ଷା କରିବା ପାଇଁ ଭିସେରା ଟେଷ୍ଟ ଯିବ।
ତାଙ୍କ ପୂର୍ବରୁ ଜଣେ ତାଙ୍କ ସାଙ୍ଗ ଆସିଥିଲେ, ତାଙ୍କ ବିଲ୍ ମୁଁ କରିଦେଇଥିଲି। 3 ଜଣ ଆସିଥିଲେ ସେ ସାର୍। ଜଣେ ହେଉଛି ତାଙ୍କ ବିଲ୍ ଦେଇଦେଲେ, ବିଲ୍ ଦେବା ପରେ ଇଏ ରହିଥିଲେ, ତାଙ୍କ ଟେବୁଲ୍ ମୁଁ କରୁଥିଲି, ମୁଁ ତାଙ୍କ ବିଲ୍ ଦେଇଦେଇଥିଲି।
ପ୍ରାଥମିକ ରିପୋର୍ଟ ଅନୁସାରେ ମନୀଷଙ୍କ ଦେହରେ ନଥିଲା କୌଣସି କ୍ଷତ ଚିହ୍ନ। ତେଣୁ ମୃତ୍ୟୁର କାରଣକୁ ନେଇ ସୃଷ୍ଟି ହୋଇଥିଲା ଅନେକ ସନ୍ଦେହ। ଚାରୋଟି ଥାନାର ଅଧିକାରୀ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ମୃତ୍ୟୁର କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ୟାକୁ ତଦନ୍ତ କରିବା ପାଇଁ ଇନଫୋସିଟି ଥାନାର କର୍ମଚାରୀ, ଅଧିକାରୀ, ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ ଏବଂ ତାଙ୍କର ଷ୍ଟାଫ୍, ତମାଣ୍ଡ ଏବଂ ଖଣ୍ଡଗିରି ଏଇଭଳିଆ ଏକ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଦିଗ ପ୍ରତି ତାର ତଦନ୍ତ ଚାଲିଛି।
ରବିବାର ଦିନ ପ୍ରାୟ 2ଟା ବେଳେ ପାତ୍ରପଡ଼ାର ଏହି ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ଡେଡ୍ ବଡି ମିଳିବାର କିଛି ସମୟ ପୂର୍ବରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ ବାପା ନବୀନ ଦାସ।
ମନୀଷଙ୍କ ମୃତ୍ୟୁ ପୂର୍ବରୁ ଶେଷ ରାତି କଟିଥିଲା ଏଇ ବାର୍ରେ, ଯେଉଁ ବାର୍କୁ ଆଜି ପୋଲିସ ଚଢ଼ାଉ କରିଛି, ରେଡ୍ କରିଛି ଏବଂ ବାର୍କୁ ମଧ୍ୟ ସିଲ୍ କରିଛି। କଥା ଉଠୁଛି, ବାର୍କୁ ମନୀଷ ଆସିଲେ କେମିତି? ଯଦି ଆସିଲେ ତେବେ କାହା ସାଙ୍ଗରେ ଆସିଲେ? ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ? ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ମନୀଷ ମୃତ୍ୟୁ ମାମଲାକୁ ନେଇ ବଢ଼ିଥିଲା ସସ୍ପେନ୍ସ। ୟା ଭିତରେ ଆସିଥିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଥିଲା ଶ୍ୱାସରୁଦ୍ଧ ହେବା ଯୋଗୁଁ ମନୀଷଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ସାଉଥ ସିଟି ହୋଟେଲରେ ସେଦିନ କ'ଣ ଘଟିଥିଲା ତାହା ସସ୍ପେନ୍ସକୁ ଅଧିକ ବଢ଼ାଇ ଦେଇଥିଲା। ମୃତ୍ୟୁର କିଛି ସମୟ ପୂର୍ବରୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ମନୀଷ ଗତିବିଧି। ମନୀଷଙ୍କ ବନ୍ଧୁ ବୋଲାଉଥିବା କିଛି ନିର୍ଦ୍ଦିଷ୍ଟ ଯୁବକ ମଧ୍ୟ ଆସିଥିଲେ ପୋଲିସର ସ୍କାନର ଭିତରକୁ। ମନୀଷ ମୃତ୍ୟୁ ସସ୍ପେନ୍ସ, ପୋଷ୍ଟମର୍ଟମ ରିପୋର୍ଟରେ ବଡ଼ ଖୁଲାସା। ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ପୋଲିସ ସ୍କାନରରେ ଦୁଇ ସାଙ୍ଗ। ମନୀଷ ଯାଇଥିବା ଧଳା କାର ଜବତ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଭିଡିଓ। ଦେଖନ୍ତୁ ଏହି ଭିଡିଓକୁ। ମୃତ୍ୟୁର କିଛି ସମୟ ପୂର୍ବରୁ ପାତ୍ରପଡ଼ା ହୋଟେଲରୁ ବାହାରୁଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ। ବିଳମ୍ବିତ ରାତିରେ ସିଲ୍ ହୋଇଥିବା ସାଉଥ ସିଟି ହୋଟେଲରୁ ବାହାରି ଚାଲି ଚାଲି ଯାଉଛନ୍ତି। ଆଗରେ ବି ଠିଆ ହୋଇଛି ଏକ କାର, ଆଉ କାରର ଇଣ୍ଡିକେଟର ବି ଜଳୁଛି। ସେପଟେ ମନୀଷଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ଏମ୍ସ ପକ୍ଷରୁ ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଥିଲା କି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ମନୀଷ। ତାଙ୍କର ଦେହରେ କୌଣସି କ୍ଷତ ଚିହ୍ନ ବି ନାହିଁ। ତେବେ ରିପୋର୍ଟରେ କୁହାଯାଇଥିଲା ମନୀଷ ଖାଇଥିବା ଖାଦ୍ୟ ହଜମ ହୋଇନି, ତେଣୁ ଖାଇବା 3 ଘଣ୍ଟା ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପୂର୍ଣ୍ଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାକୁ ଆହୁରି 2-3 ଦିନ ସମୟ ଲାଗିବ ବୋଲି ଏମ୍ସ ପକ୍ଷରୁ କୁହାଯାଇଥିଲା।
ଯାହା ଆସିଛି, ତାଙ୍କର ରେସ୍ପିରେଟରୀ ଫେଲିୟର ବା ଶ୍ୱାସରୁଦ୍ଧରୁ ହୋଇଥିବାର ପ୍ରାୟ ଜଣାପଡ଼ୁଛି। ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ, ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ, ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିୟର ହେବ।
ସେପଟେ ଘଟଣାର ରହସ୍ୟ ଖୋଲିବା ପାଇଁ ତନାଘନା ଚଳାଇଥିଲା କମିଶନରେଟ୍ ପୋଲିସ। ଇନଫୋସିଟିରୁ ନିଜ ଗାଡ଼ି ଥୋଇ ମନୀଷ ଯେଉଁ ଧଳା କାରରେ ଯାଇଥିଲେ ତାକୁ ଜବତ କରାଯାଇଥିଲା। ଜବତ କାର ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ନାମରେ ରହିଛି। ତେବେ କିଏ ଏହି ଅଦ୍ୱୈତ? ମନୀଷ ଏବଂ ଅଦ୍ୱୈତଙ୍କ ଭିତରେ ସମ୍ପର୍କ କ'ଣ? ମନୀଷଙ୍କ ମୃତ୍ୟୁ ପରଠାରୁ କାହିଁକି ଅଦ୍ୱୈତ ଫେରାର ଅଛନ୍ତି? ମନୀଷ ଅଦ୍ୱୈତଙ୍କ ସହ ଥିବା ତୃତୀୟ ଯୁବକଟି କିଏ? ହୋଟେଲରୁ ମନୀଷ ଏକୁଟିଆ ବାହାରୁଥିବା ବେଳେ ଅନ୍ୟମାନେ କୋଉଠି ଥିଲେ? ଏସବୁକୁ ନେଇ ଏବେ ତଦନ୍ତ ଜୋରଦାର କରିଥିଲା କମିଶନରେଟ୍ ପୋଲିସ। 5 ଜଣଙ୍କୁ ଅଟକ ରଖାଯାଇ ଜେରା କରାଯାଇଥିଲା।
ପୋଲିସ ସେ ହୋଟେଲରେ ଯାଇକି କର୍ମଚାରୀମାନଙ୍କୁ ପଚରା ଉଚରା କରୁଛି ଏବଂ ହୋଟେଲରେ ଥିବା ବିଭିନ୍ନ ଏଭିଡେନ୍ସିଆରୀ ଭ୍ୟାଲୁ ଯାହା ବି ରଖୁଛି, ଟେକ୍ନିକାଲ ଡାଟା ହେଉ କିମ୍ବା ଆଇ ୱିଟନେସେସ୍ ହେଉ, ସମସ୍ତଙ୍କୁ ପଚରା ଉଚରା କରାହେଉଛି। ନାଇଁ, ଏଇ ସମୟରେ ତଦନ୍ତ ଯେଉଁ ସ୍ଥିତିରେ ଅଛି, କିଛି ପ୍ରକାଶ କରିବାଟା ଠିକ୍ ହେବ ନାହିଁ। ମୃତକଙ୍କର ପିତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କ ପାଖରେ ଯାହା ବି ତଥ୍ୟ ଅଛି ଏବଂ ଡାଟା ଅଛି, ସେ ଆମକୁ ପ୍ରଦାନ କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ମନୀଷକୁ କିଏ ଓ କାହିଁକି ହତ୍ୟା କଲା? ମନୀଷକୁ ହତ୍ୟା କରି କିଏ ପୋଖରୀରେ ପକାଇ ଦେଇଥିଲା ନା ମନୀଷ ପୋଖରୀରେ ପଡ଼ି ନିଜେ ମୃତ୍ୟୁବରଣ କରିଥିଲେ? ଯଦି ପୋଖରୀରେ ନିଜେ ପଡ଼ି ମୃତ୍ୟୁବରଣ କରିଥିଲେ, ତାହେଲେ ସେ ପୋଖରୀକୁ ଯାଇଥିଲେ କାହିଁକି? ଏସବୁ ଅସମାହିତ ପ୍ରଶ୍ନ ସହିତ ମନୀଷ ମୃତ୍ୟୁ ମିଷ୍ଟ୍ରି ଜଡ଼ିତ ଥିଲା। ପାରିପାର୍ଶ୍ୱିକ ଘଟଣାକ୍ରମ ଓ ଉପଲବ୍ଧ ପ୍ରମାଣକୁ ନେଇ ଆଗକୁ ବଢ଼ିଥିଲା ତଦନ୍ତ। ହଠାତ୍ ମନୀଷ ଅନୁରାଗ ଡେଥ୍ ସସ୍ପେନ୍ସରେ ଆସିଲା ଆଉ ଏକ ନୂଆ ଟ୍ୱିଷ୍ଟ। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ଦୁଇ ଯୁବକ। ଆତ୍ମସମର୍ପଣ କରିଥିବା ଦୁଇ ଯୁବକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷଙ୍କ ସହ ହୋଟେଲରେ ଥିଲେ। ମନୀଷ ମୃତ୍ୟୁ ଘଟଣାରେ ମୋଟ 3 ଜଣ ପୋଲିସ ହେଫାଜତରେ ଥିବାବେଳେ 5 ଦିନ ପରେ ବି ମୃତ୍ୟୁ ଉପରୁ ପରଦା ହଟାଇ ପାରିନଥିଲା କମିଶନରେଟ୍ ପୋଲିସ। ମନୀଷ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ସନ୍ଦେହରେ ବିଳମ୍ବିତ ରାତିର 45 ମିନିଟ୍। ସାଙ୍ଗ ଖୋଲିବେ ମୃତ୍ୟୁ ରହସ୍ୟ। ପୋଲିସ କବ୍ଜାରେ 3 ସାଙ୍ଗ। ମୃତ୍ୟୁଞ୍ଜୟ ମିଶ୍ର, ଘର ଫୁଲବାଣୀ ପିଏନ୍ ପଡ଼ା। ଦିନେଶ ମହାପାତ୍ର, ଘର ଫୁଲବାଣୀ ଅମଲାପଡ଼ା। ହିମାଂଶୁ ନାୟକ, ଘର ଫୁଲବାଣୀ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ମନୀଷଙ୍କ ଏହି 3 ଜଣ ସାଙ୍ଗ ପୋଲିସ ହେଫାଜତକୁ ଆସିଥିଲେ। ମୃତ୍ୟୁଞ୍ଜୟ ଏବଂ ଦିନେଶ ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ହିମାଂଶୁକୁ ଅଟକ ରଖି କମିଶନରେଟ୍ ପୋଲିସ କରିଥିଲା ପଚରାଉଚରା। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତିରେ ମନୀଷଙ୍କ ସହ ଏହି 3 ଜଣ ସାଙ୍ଗ ଥିଲେ। ମୃତ୍ୟୁ ରହସ୍ୟକୁ ଭେଦ କରିବା ପାଇଁ ତନାଘନା କରୁଥିବା କମିଶନରେଟ୍ ପୋଲିସକୁ ମୃତ୍ୟୁଞ୍ଜୟ ଓ ଦିନେଶକୁ ହସ୍ତାନ୍ତର କରିଥିଲା ଫୁଲବାଣୀ ପୋଲିସ।
ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି।
ଆମର ତ ଏଇଠୁ 2 ଜଣ ସରେଣ୍ଡର କରିଛନ୍ତି। ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ଜଣଙ୍କୁ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ।
ମନୀଷଙ୍କ ମୃତ୍ୟୁ ପୂର୍ବରୁ ହୋଟେଲ ସାଉଥ ସିଟିରେ ଜମିଥିଲା ଭୋଜିର ଆସର। ଭୋଜିରେ ଥିଲେ ମୋଟ 5 ଜଣ ଯୁବକ। ରାତି ବଢ଼ିବା ସାଙ୍ଗକୁ ମାହୋଲ ଜମିଥିଲା। 9 ତାରିଖ ଅର୍ଥାତ୍ ଶନିବାର ବିଳମ୍ବିତ ରାତି ପାଖାପାଖି 3:30ରେ ସରିଥିଲା ପାର୍ଟି। ପ୍ରଥମେ 4 ଜଣ ସାଙ୍ଗ ବାହାରକୁ ଆସି କାର ପାଖରେ ଛିଡ଼ା ହୋଇଥିଲେ। ଏହାପରେ ରାତି 3:29ରେ ମନୀଷ ଏକୁଟିଆ ହୋଟେଲ ଭିତରୁ ବାହାରିଥିଲା, ଯାହାକି ସିସିଟିଭିରେ କଏଦ ହୋଇଥିଲା। ପରେ 4:15ରେ ମନୀଷ ବାପାଙ୍କୁ ଫୋନ କରି ଟଙ୍କା ମାଗିବା ସହ ମାଡ଼ ଖାଉଥିବା କଥା କହିଥିଲେ। ତେବେ ରାତି 3:30ରୁ 4:15 ମଧ୍ୟରେ 45 ମିନିଟ୍ ଏବେ ପୋଲିସ ସ୍କାନରରେ। ସେପଟେ ସାଙ୍ଗମାନେ ପୋଲିସ କବ୍ଜାରେ ଥିବାରୁ ପୋଲିସ ଖୁବ୍ ଶୀଘ୍ର ଡେଥ୍ ସସ୍ପେନ୍ସରୁ ପରଦା ହଟିବ ବୋଲି କହିଥିଲେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ।
ଡାଇଟମ୍ ଟେଷ୍ଟଟା ହେଇଛି, ତାର ରିପୋର୍ଟ ଆସିବ, ତା ଦେହରୁ ଜଣାପଡ଼ିବ ଯେ ସେ ପାଣି ପିଇକିରି ଇଏ କେଉଁ ହିସାବରେ ପୋଖରୀ ଭିତରେ ପଡ଼ିକିରି ମୃତ୍ୟୁବରଣ କରିଛି। ସାଙ୍ଗମାନଙ୍କୁ ଧରାଯାଇ ତାଙ୍କୁ ଇଣ୍ଟରୋଗେସନ୍ କଲେ ସେ କଥା ଆସିବ। ଟଙ୍କା ଧାର କରିଥିଲା, ତାକୁ ଟଙ୍କା ମାଗୁଥିଲେ ଏବଂ ସେ ତା ମାଆଙ୍କ ପାଖକୁ ଟେଲିଫୋନ୍ କରିଥିଲା। ଏସବୁ କଥା ଯେତେବେଳେ ଜଣାପଡ଼ୁଛି, ତେଣୁ ଏ ଘଟଣାଟା ଲୁଚିକି ରହିବନି।
ଶନିବାର ସନ୍ଧ୍ୟା 6ଟା ସମୟରେ 2 ଜଣ ଯୁବକଙ୍କ ସହ ମନୀଷ ଇନଫୋସିଟିରୁ ଏକ ଧଳା ରଙ୍ଗର କାରରେ ବସିଥିଲେ। ପରେ ଏକ ଢାବାକୁ ଯାଇ ସମସ୍ତେ ଖାଇଥିଲେ। ରାତି ପ୍ରାୟ 11:30 ସମୟରେ ହୋଟେଲ ସାଉଥ ସିଟିକୁ ଯାଇଥିଲେ। ସେଠାରେ ହୋଇଥିଲା ପାର୍ଟି। ପୂର୍ବରୁ ମନୀଷ ଯେଉଁ କାରରେ ଯାଇଥିଲେ ସେ ଗାଡ଼ିକୁ ଜବତ କରିସାରିଛି ପୋଲିସ। ହେଲେ କାର ମାଲିକ ଐଦିତ୍ୟ ପ୍ରସାଦ ବିଶ୍ୱାଳ ଫେରାର ରହିଥିଲା। ଧୀରେ ଧୀରେ ଖୋଲୁଥିଲା ମନୀଷ ଅନୁରାଗ ଦାସ ମୃତ୍ୟୁ ରହସ୍ୟ। ମୃତ୍ୟୁ ପଛର କାରଣ ସଡନ ପ୍ରୋଭୋକେସନ। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିଲେ ଅଟକ ଥିବା ମନୀଷଙ୍କ 4 ସାଙ୍ଗ। ମୃତ୍ୟୁ ପୂର୍ବରୁ ହୋଟେଲ ବିଲ୍ ପାଇଁ ସାଙ୍ଗମାନଙ୍କ ସହିତ ହୋଇଥିଲା ମନୀଷଙ୍କର ବିବାଦ। ବିଳମ୍ବିତ ରାତିରେ ରାସ୍ତା ଉପରେ ସାଙ୍ଗମାନଙ୍କ ସହ ହୋଇଥିଲା ବଚସା, ଯାହା ମୃତ୍ୟୁ ପଛ କାରଣ ବୋଲି ଜାଣିବାକୁ ପାଇଥିଲା କମିଶନରେଟ୍ ପୋଲିସ। ସେପଟେ ମନୀଷ ମୃତ୍ୟୁ ପରେ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସରେ ଲୁଚିଥିଲେ 2 ସାଙ୍ଗ। ମନୀଷ ଡେଥ୍ ସସ୍ପେନ୍ସ, ଧୀରେ ଧୀରେ ହଟୁଛି ପରଦା। ହଠାତ୍ ବଚସାରୁ ହତ୍ୟା, ହୋଟେଲ ବିଲ୍ରୁ ବଚସା। ମନୀଷ ଅନୁରାଗକୁ ତାଙ୍କ ସହ ଥିବା ସାଙ୍ଗମାନେ ହତ୍ୟା କରିଥିବା ସନ୍ଦେହ ସୃଷ୍ଟି ହୋଇଥିଲା।
ପାତ୍ରପଡ଼ା ହୋଟେଲ ସାଉଥ ସିଟିରେ ପାର୍ଟି ସରିବା ପରେ ବିଲ୍ ପାଇଁ ସାଙ୍ଗମାନଙ୍କ ସହ ମନୀଷଙ୍କର ବଚସା ହୋଇଥିଲା। ଏହାପରେ ମନୀଷ ବାପା ନବୀନ ଦାସଙ୍କୁ ଫୋନ କରି ଟଙ୍କା ମାଗିଥିଲେ। ଆଉ ଏ ହେଉଛି ଟଙ୍କା ଟ୍ରାଞ୍ଜାକ୍ସନର ସ୍କ୍ରିନସଟ୍। ଟଙ୍କା ଦେବା ପରେ ହୋଟେଲରୁ ବାହାରକୁ ଆସିଥିଲେ 5 ଜଣ ସାଙ୍ଗ। ପ୍ରଥମେ 4 ଜଣ ହୋଟେଲରୁ ପଦାକୁ ଆସିଥିବା ବେଳେ ପଛରେ ଆସିଥିଲେ ମନୀଷ। କୁହାଯାଉଛି କିଛି ବାଟ କାରରେ ସମସ୍ତେ ଆସିବା ପରେ ରାସ୍ତା କଡ଼ରେ ପୁଣି ହୋଇଥିଲା ବଚସା। ଆଉ ଉତ୍କ୍ଷିପ୍ତ ହୋଇ ଅନ୍ୟ 4 ଜଣ ସାଙ୍ଗ ମନୀଷକୁ ମାଡ଼ ମାରିଥିଲେ। ଫଳରେ ରାସ୍ତା କଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହାପରେ ମନୀଷଙ୍କ ମୃତଦେହକୁ କାର ଭିତରେ ଆଣି ପୋଖରୀରେ ଫିଙ୍ଗି ଛୁ ମାରିଥିଲେ ଅନ୍ୟ 4 ଜଣ ସାଙ୍ଗ। ଏମାନଙ୍କ ଭିତରୁ 2 ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ରବିବାର ଭୋର ସକାଳ 5:30ରେ ୟୁନିଟ୍ 4 ସ୍ୱାଗତ ପ୍ୟାଲେସକୁ ଆସିଥିଲେ ଆଉ 2ଟି ରୁମ୍ରେ ରହିଥିଲେ। ସନ୍ଧ୍ୟା 5:30 ସମୟରେ ହୋଟେଲରୁ କରିଥିଲେ ଚେକ୍ ଆଉଟ୍।
ଦୁଇଟା ଦେଖିଲୁ, ଦୁଇଟା ଭିତରେ ଗୋଟେ ତିନି ଜଣ ଯିବା ଆସିବା କରୁଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି। ଆଉ ଗୋଟେ ଫୁଟେଜରେ କେବଳ ଗୋଟା ଗାଡ଼ି ଯାଉଛି, ଯେଉଁଟା ଗାଡ଼ି ଉପରେ ସସ୍ପେନ୍ସ ଅଛି, ସେ ଗାଡ଼ିଟା ଯାଉଛି। ସେଇ ଗାଡ଼ି ଯଦି ହେଇପାରେ ନ ହେଇପାରେ, କିନ୍ତୁ ଗାଡ଼ି ଗୋଟା ଯାଉଛି ଦେଖିଲି।
ଆମେ ଗାଇଡ଼ଲାଇନ୍ ସହିତ ଆଇଡି ପ୍ରୁଫ୍ ଅଛି, ଆମର ଅଛି ସବୁ, ଆଇଡି ପ୍ରୁଫ୍ ଅଛି, ସବୁ ଅଛି। ଆମେ ଦେବୁ ଯାହା ଅଛି, ଆମେ ଦେବୁନି। ପୋଲିସ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ପୋଲିସ କହୁନ, ଆମେ ଦେବୁ ତ। କିନ୍ତୁ ଆମ ଫୁଟେଜ ଅଛି, ଫୁଟେଜ ବାହାରେ ଫୁଟେଜ ଦେଖିଦେବେ, ଆମର କ୍ୟାମେରା ଲାଗିଛି, ବାହାରେ ଫୁଟେଜରେ ସେମାନେ ଦେଖିପାରିବେ। ଆଉ କ'ଣ ସେଟା ଆମେ କିଏ କଥା ସେଟା ଆମେ ଜଗୁଛୁ, କୋଉଥିରେ ଆଇଲେ କ'ଣ ହେଲା।
ସାଉଥ ସିଟିରୁ ସ୍ୱାଗତ ପ୍ୟାଲେସ୍। ମନୀଷ ମୃତ୍ୟୁ ପରେ ତାଙ୍କର ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ସ୍ୱାଗତ ପ୍ୟାଲେସକୁ ଆସିଥିଲେ। ଦୀର୍ଘ 12 ଘଣ୍ଟା ସ୍ୱାଗତ ପ୍ୟାଲେସରେ ରହିଥିଲେ। ପୋଲିସ ଏବେ ସ୍ୱାଗତ ପ୍ୟାଲେସର ଡକୁମେଣ୍ଟକୁ ଯାଞ୍ଚ କରୁଛି।
ଏହି ଘଟଣାରେ ଏବେ ପୋଲିସ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ହିମାଂଶୁ ନାୟକ ଓ ଅମୃତ ରାଉତଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ପୋଲିସ। ଏମ୍ସରୁ ଆସିବାକୁ ଥିବା ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିଥିଲା। ଏହା ସହ ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଥିଲା ଏମ୍ସର ଡାକ୍ତରୀ ଟିମ୍। ସେପଟେ ଅଭିଯୁକ୍ତ ବିରୋଧରେ ଯଦି ପୋଲିସ ଯଥେଷ୍ଟ ପ୍ରମାଣ ଯୋଗାଡ଼ ନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଖସି ଯାଇପାରନ୍ତି ବୋଲି ମତ ଦେଇଥିଲେ ଆଇନ ବିଶେଷଜ୍ଞ।
ତଦନ୍ତରେ ଆସିପାରିବେ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କର ତାଙ୍କର ମୃତ୍ୟୁରେ ଏମାନେ କେତେ ଦୂର ସଂଶ୍ଳିଷ୍ଟ ଏବଂ ସେ କେତେ ଦୂର ଏମାନଙ୍କ ପାଖରେ ପ୍ରମାଣ ପୋଲିସ ପାଉଛି, ଏବଂ ଯେତେବେଳେ ଆପାତତଃ ପ୍ରମାଣ ପୋଲିସ ପାଇବାକୁ ଚେଷ୍ଟା କରିବ ସେତେବେଳେ ହିଁ ତାଙ୍କୁ କୋର୍ଟକୁ ଚାଲାଣ କରିପାରିବ।
ପ୍ରଶ୍ନ ଉଠୁଥିଲା କି ବିବାଦ ପଛରେ କେବଳ ହୋଟେଲ ବିଲ୍ ନା ଆଉ କିଛି ରହିଛି? ମନୀଷଙ୍କ ମୃତ୍ୟୁ ସଡନ ପ୍ରୋଭୋକେସନ ନା ଯୋଜନାବଦ୍ଧ? ମୃତଦେହକୁ ପୋଖରୀକୁ ଫିଙ୍ଗି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଅଭିଯୁକ୍ତ? ମନୀଷ ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି? ମନୀଷ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଏ ପ୍ରଶ୍ନର ଉତ୍ତର ଖୋଜୁଥିଲା ପୋଲିସ। ସମୟ ଗଡୁଥିଲା, ରହସ୍ୟ ବଢୁଥିଲା। ସାଙ୍ଗମାନେ ବୟାନ ବଦଳାଉଥିବାରୁ ଅଡୁଆରେ ପଡ଼ିଥିଲା ପୋଲିସ। 6 ଦିନ ପରେ ବି ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଭେଦିବାରେ ପୋଲିସ ହୋଇପାରିନଥିଲା ସଫଳ। ଏହାରି ଭିତରେ ସାମ୍ନାକୁ ଆସିଥିଲା ମନୀଷଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ହୋଟେଲ ସାଉଥ ସିଟି ବାର ଭିତରର ଚିତ୍ର। ରାତି ହେଲେ କିଭଳି ବାର ଭିତରେ ରଙ୍ଗୀନ ଆସର ଜମୁଥିଲା ତାର ଭିଡିଓ ହୋଇଥିଲା ଭାଇରାଲ। ବାର ସହ ମନୀଷଙ୍କ ମୃତ୍ୟୁର ଲିଙ୍କ ଥିବାରୁ ଏହି ଭିଡିଓକୁ ଗୁରୁତ୍ୱର ସହିତ ନେଇଥିଲା କମିଶନରେଟ ପୋଲିସ। ବିତି ଯାଇଥିଲା 6 ଦିନ, ହେଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଫିଟି ପାରିନଥିଲା ରହସ୍ୟ। ପୋଲିସ ବି ସ୍ପଷ୍ଟ କରିପାରିନଥିଲା ମୃତ୍ୟୁର କାରଣ। ହୋଟେଲ ବିଲ୍କୁ ନେଇ ବଚସା ଆଉ ବଚସାରୁ ମନୀଷକୁ ସାଙ୍ଗମାନେ ହତ୍ୟା କରିବା ନେଇ ସନ୍ଦେହ ଘନୀଭୂତ ହେଉଥିଲେ ବି ପୋଲିସର ନୀରବତା ମାମଲାକୁ କରିଥିଲା ରହସ୍ୟାବୃତ।
ହୋଟେଲ ସାଉଥ ସିଟିର ବାର୍କୁ ବନ୍ଧୁ ହୋଇ ଆସିଥିଲେ ମନୀଷ। ବାର୍ ଭିତରେ ଆରମ୍ଭ ହୋଇଥିଲା ବିବାଦ। ହୋଟେଲ ବାହାରେ ବନ୍ଧୁ ସାଜିଥିଲେ ବୈରୀ, ଯାହା ମନୀଷ ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରୁଛି କମିଶନରେଟ୍ ପୋଲିସ।
ମୃତ୍ୟୁଞ୍ଜୟ, ଦିନେଶ, ଅମୃତ ଓ ହିମାଂଶୁ ମନୀଷଙ୍କ 4 ସାଙ୍ଗକୁ ନେଇ ତଦନ୍ତ ଚଳାଇଥିଲା ପୋଲିସ। ପ୍ରଶ୍ନ ଉଠିଥିଲା, ହୋଟେଲ ସାଉଥ ସିଟିରେ କଟିଥିବା କାଳ ରାତିର କାହାଣୀ ସାଙ୍ଗମାନେ କହୁଛନ୍ତି କି ନାହିଁ? 4 ଜଣ ସାଙ୍ଗଙ୍କ ସନ୍ଦେହଜନକ ଗତିବିଧିର ଠୋସ୍ ପ୍ରମାଣ ଲାଗିଥିଲା ପୋଲିସ ହାତରେ। ସିସିଟିଭି ଫୁଟେଜ ସହିତ ହୋଟେଲ କର୍ମଚାରୀଙ୍କ ବୟାନ ପରେ ପୋଲିସ ହାତରେ ଲାଗିଥିଲା ଆହୁରି ଅନେକ ସୁରାଗ। ଅଟକ 4 ସାଙ୍ଗଙ୍କ କଥାରେ ତାଳମେଳ ରହୁନଥିଲା କି? ଭୁବନେଶ୍ୱର ଡିସିପି କହିଥିଲେ 4 ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି, ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟରୁ ହଟିବ ପରଦା।
ଆମେ ସେ ବି ଘଟଣାସ୍ଥଳ ଆଖପାଖରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିଛୁ ଏବଂ କରିବୁ ମଧ୍ୟ। ଏବେ ହତ୍ୟା ହେଇଛି ଏବଂ କ'ଣ ପାଇଁ ହତ୍ୟା ହେଇଛି, କିଏ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇପାରି ନାହିଁ।
ଏହାରି ଭିତରେ ସାମ୍ନାକୁ ଆସିଥିଲା ହୋଟେଲ ସାଉଥ ସିଟି ବାର ଭିତରର ଚିତ୍ର। ରାତି ବଢ଼ିଲେ କେମିତି ବାର ଭିତରେ ରଙ୍ଗୀନ ହୁଏ ମାହୋଲ ଆଉ ଜମେ ଆସର, ତାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏ ଦୃଶ୍ୟ।
ସାଉଥ ସିଟି ହୋଟେଲ ବାର ଭିତରେ କିଭଳି ଚାଲିଛି ସୁନ୍ଦରୀ ତରୁଣୀଙ୍କର ନୃତ୍ୟ, ଆଉ ଗ୍ରାହକମାନେ କିଭଳି ଉଡ଼ାଉଛନ୍ତି ଟଙ୍କା। କୁହାଯାଉଛି ଏହି ଭିଡିଓ ମନୀଷଙ୍କ ମୃତ୍ୟୁର ମାତ୍ର କିଛି ଦିନ ପୂର୍ବର। ଯଦି ସାଉଥ ସିଟି ହୋଟେଲ ଭିତରେ ଏଭଳି ଆସର ନିୟମିତ ଜମୁଥାଏ, ତେବେ ଏକଥା କ'ଣ ପୋଲିସ ଜାଣିପାରୁନଥିଲା ନା ଜାଣିଶୁଣି ନୀରବ ରହିଥିଲା? କୁହାଯାଉଛି ଏହି ବାର ପରିଚାଳନା ଭାର ଜଣେ ପୋଲିସ ବାବୁଙ୍କ ଭାଇ ନେଇଥିଲେ, ଯେଉଁଥିପାଇଁ ବାର ଡ୍ୟାନ୍ସ ନେଇ ଆକ୍ସନ ନେଇପାରୁନଥିଲା କମିଶନରେଟ୍ ପୋଲିସ।
ରାତି ହେଲେ ରଙ୍ଗୀନ ହେଉଥିଲା ହୋଟେଲ ସାଉଥ ସିଟି। ନାଚୁଥିଲେ ବାରଗାର୍ଲ, ମତୁଆଲା ହେଉଥିଲେ ଗ୍ରାହକ, ଯାହାର ସିସିଟିଭି ଫୁଟେଜ କମିଶନର ପୋଲିସ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ତନାଘନା।
ଯେବେଠୁ ତା ହାତକୁ ପଳେଇଲା ପାୱାର, ମାନେ ସେ ଯଦି ମାନେ ଏଇ ଯେଉଁ ମାନେ ନିରଞ୍ଜନ ତ ଆସୁନଥିଲା, ପ୍ରସନ୍ନ ଆସୁଥିଲା ରେଗୁଲାର।
କାହା ହାତକୁ ପଳେଇଲା? ସେ କିଏ?
ପ୍ରସନ୍ନ ବେହେରା ଯିଏ ମହାବୀର ସଂଘ ନା କନଫଳ ସଂଘର ଅଛି ସେକ୍ରେଟାରୀ କ'ଣ ଅଛି,
ହଁ,
ସେ ହେଲା ପୋଲିସ ଆସିଛନ୍ତି।
ତାଙ୍କ ଭାଇ ନାଁରେ କ'ଣ ନେଇଥିଲେ ସେ ଲିଜ୍ ନା କ'ଣ?
ହଁ, ଭାଇଙ୍କ ନାଁ ନେଇଥିଲେ।
କମିଶନରେଟ୍ ପୋଲିସ ମିଳିଥିବା ସୂଚନା ଅନୁସାରେ ମନୀଷ ଅନୁରାଗ ମୃତ୍ୟୁ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରମାଣ ଠୁଳ କରାଯାଉଛି। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ ସେମାନଙ୍କୁ ଜେରା କରାଯିବ। ସେପଟେ ମନୀଷଙ୍କ ମୋବାଇଲ ଫୋନ୍ ଏପର୍ଯ୍ୟନ୍ତ ଜବତ ହୋଇନଥିବାରୁ ପୋଲିସ ହାତରେ ଠୋସ୍ ସୁରାଗ ଲାଗିପାରିନଥିଲା। ସପ୍ତାହେ ଧରି ସସ୍ପେନ୍ସ ଲାଗି ରହିଲା, ଆଉ ଶେଷରେ ମନୀଷ ମୃତ୍ୟୁ ରହସ୍ୟରୁ ହଟିଲା ପରଦା। ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ଏକ ପ୍ରକାର ସତ ହେଲା। ହୋଟେଲ ବିଲ୍କୁ ନେଇ ମନୀଷକୁ ସାଙ୍ଗମାନେ ହତ୍ୟା କରିଥିବା ଖୁଲାସା କଲା କମିଶନରେଟ୍ ପୋଲିସ। ପ୍ରେସମିଟ୍ କରି ଡିସିପି କହିଲେ, ହୋଟେଲ ଭିତରେ ବିଲ୍କୁ ନେଇ ତିନି ସାଙ୍ଗଙ୍କ ସହ ମନୀଷଙ୍କର ବଚସା ହୋଇଥିଲା, ଆଉ ହୋଟେଲ ବାହାରେ ତିନି ସାଙ୍ଗ ମନୀଷଙ୍କୁ ଧସ୍ତାଧସ୍ତି ଠେଲାପେଲା କରିଥିଲେ, ଯାହାଫଳରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ତାପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିଲେ ତିନି ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ୍ ବଡିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା। ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
କାଳ ସାଜିଲା ବ୍ୟାଚଲର ପାର୍ଟି, ସାଙ୍ଗ ସାଜିଲେ ଶୈତାନ। ବାର ଭିତରେ ବିବାଦ, ରାସ୍ତା କଡ଼ରେ ହତ୍ୟା। ବିଲ୍ ପାଇଁ ଗଣ୍ଡଗୋଳ କଲେ, ମାଡ଼ ମାରି ପ୍ରାଣ ନେଇଗଲେ, ଆଉ ପ୍ରମାଣ ନଷ୍ଟ ପାଇଁ ପୋଖରୀକୁ ଫିଙ୍ଗିଦେଲେ ମୃତଦେହ। 7 ଦିନ ପରେ ମନୀଷ ଅନୁରାଗ ମୃତ୍ୟୁ ପଛରେ ଲୁଚିଥିବା ଏହି ରହସ୍ୟର ଚାଞ୍ଚଲ୍ୟକର ଖୁଲାସା କଲା କମିଶନରେଟ୍ ପୋଲିସ। ଆଉ ହତ୍ୟା ଅଭିଯୋଗରେ ମନୀଷଙ୍କ ତିନି ଜଣ ସାଙ୍ଗ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅମୃତ ପ୍ରୀତମ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଡିସିପି କହିଛନ୍ତି, ହୋଟେଲ ବିଲ୍କୁ ନେଇ ହୋଇଥିବା ବିବାଦ ମନୀଷଙ୍କ ମୃତ୍ୟୁର କାରଣ ସାଜିଥିଲା। ବିଲ୍କୁ ନେଇ ପାତ୍ରପଡ଼ା ସାଉଥ ସିଟି ହୋଟେଲ ଭିତରେ ତିନି ସାଙ୍ଗଙ୍କ ସହ ମନୀଷଙ୍କର ହୋଇଥିଲା ବଚସା। ପରେ ହୋଟେଲ ବାହାରେ ହୋଇଥିଲା ଧସ୍ତାଧସ୍ତି, ଯେଉଁଥିରୁ ମନୀଷଙ୍କର ପ୍ରାଣ ଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ହୋଟେଲ ପାଖରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇଥିଲେ ତିନି ସାଙ୍ଗ। ହତ୍ୟା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଦିନେଶ, ମୃତ୍ୟୁଞ୍ଜୟ ଏବଂ ପ୍ରୀତମଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଡିସିପି।
ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ଅକ୍ଟୋବର 9 ଶନିବାର ସନ୍ଧ୍ୟା ପ୍ରାୟ 5:30, ସ୍ଥାନ Infocity Guava ice cream shop. Bachelor party ଦେବାକୁ ମନୀଷକୁ ସେଠାକୁ ଡକାଇଥିଲେ ଅମୃତ। ସେଠାରୁ ଅମୃତଙ୍କ ଅନ୍ୟ ଦୁଇ ସାଙ୍ଗ ଦିନେଶ ଓ ମୃତ୍ୟୁଞ୍ଜୟଙ୍କ ସହ ମନୀଷ ଆସିଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବାରକୁ। ପରେ ବିଳମ୍ବିତ ରାତିରେ ପାତ୍ରପଡ଼ାର ହୋଟେଲ ସାଉଥ ସିଟିକୁ ଯାଇଥିଲେ। ସେଠାରେ ବି ସାଙ୍ଗମାନଙ୍କ ସହ ଜମିଥିଲା ପାର୍ଟି। ହେଲେ ବିଲ୍ ପେମେଣ୍ଟ ବେଳେ ସାଙ୍ଗମାନଙ୍କ ସହ ଆରମ୍ଭ ହୋଇଥିଲା ମନୀଷଙ୍କର ବଚସା। ଶନିବାର ରାତି 3:24 ଫୋନ୍ କରି ବାପାଙ୍କୁ ଟଙ୍କା ମାଗିଥିଲେ ମନୀଷ। ଆଉ ଫୋନ୍ ପରେ ମନୀଷକୁ ବାପା ପଠାଇଥିଲେ 8,000 ଟଙ୍କା। ରାତି 3:29 ହୋଟେଲ ସାଉଥ ସିଟିରୁ ବାହାରିଥିଲେ ମନୀଷ। କିଛି ଦୂରରେ ତିନି ସାଙ୍ଗଙ୍କ ସହ ହୋଇଥିଲା ଗଣ୍ଡଗୋଳ। ମନୀଷଙ୍କ ମୃତ୍ୟୁ ପରେ ମୃତଦେହ ପୋଖରୀରେ ଫିଙ୍ଗିବାର ସିସିଟିଭି ମଧ୍ୟ ଜବତ କରିଛି ପୋଲିସ। ଆଇନଜୀବୀ କହିଛନ୍ତି, ମନୀଷକୁ ହତ୍ୟା କରାଯାଇଛି ବୋଲି ପ୍ରମାଣିତ କରିବା ପୋଲିସ ପାଇଁ ହୋଇପାରେ ଚ୍ୟାଲେଞ୍ଜିଂ।
ମନୀଷ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ଯାଇଥିଲେ ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ 3 ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର।
ପ୍ରମାଣ ଅଭାବରୁ ମନୀଷଙ୍କର ଆଉ ଜଣେ ସାଙ୍ଗ ହିମାଂଶୁ ବେହେରାକୁ ଛାଡ଼ି ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, କିଛି ନା କିଛି ସୁରାଗ ଛାଡ଼ିଯାଏ, ଯେଉଁ ସୁରାଗର ଖିଅ ଧରି ଅପରାଧୀର ଠିକଣାରେ ପହଞ୍ଚିଯାଏ ପୋଲିସ। ଆଇନର ତରାଜୁରେ ଅପରାଧୀର ହିସାବ କିତାବ ହୁଏ। ତେବେ ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି, ପୁଣି ଦେଖାହବ ଆଗାମୀ ଏପିସୋଡରେ। ନମସ୍କାର।